ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ 75ତମ ହୀରକ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି ବରଗଡ଼ ଧନୁଯାତ୍ରା କମିଟି। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଚଳଚଞ୍ଚଳ ବରଗଡ଼। ବିରାଟ ତୋରଣ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗେଟ୍, ବିଭିନ୍ନ ଛକମାନଙ୍କୁ ଲାଇଟ୍ ଗେଟ୍, କଂସ ମହାରାଜାଙ୍କ ରାଜ ଦରବାର, ନିଶାମଣି ପଡ଼ିଆରେ ମହାରାଜା କଂସଙ୍କ ରଙ୍ଗମହଲ, ହାଟପଦା ଭିତରେ ମହାରାଜଙ୍କ ରାଜ ଦରବାର, ଜର୍ଜ ହାଇସ୍କୁଲ ପଡ଼ିଆରେ ବଡ଼ ବଡ଼ ଦୋଳି, ମୀନାବଜାର, ପଲ୍ଲୀଶ୍ରୀ ମେଳା ଓ ରୋମାସର ବିଭିନ୍ନ ଖାଦ୍ୟପେୟ ଆଦି ତାଙ୍କର ଜାଗାକୁ ଅକ୍ତିଆର କରି ଦୋକାନକୁ ସୁସଜ୍ଜିତ କରିବାରେ ଲାଗି ପଡ଼ିଛନ୍ତି ଦୋକାନ ମାଲିକ।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ମୁଁ ବହୁତ ଖୁସି ହେଉଛି, କାରଣ ଏଇଟା 2 ବର୍ଷ ପରେ ଏଇଟା ହେଉଛି। ଆଉ ଏଇଟା କରୋନା ପାଇଁ ବନ୍ଦ ଥିଲା, କିନ୍ତୁ କରୋନାର ଏବେ PF7 ନୂଆଟା ନୂଆ ଯେଉଁ ଗୋଟେ ତାର ପ୍ରତିକ୍ରିୟା ଆସୁଛି, ମାନେ ବହୁତ ସେଥିପାଇଁ ବହୁତ ଦୁଃଖିତ ଲାଗୁଛି ଯେ ସେଥିପାଇଁ ଲୋକମାନେ ସଚେତନ ହେବା ଦରକାର, ସମସ୍ତେ ମାସ୍କ ପିନ୍ଧିବା ଦରକାର ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ଆମେ ସଜାଗ ରହିଲେ ଧନୁଯାତ୍ରାଟା ବହୁତ ସୁନ୍ଦର ଭାବରେ ଆମେ ଉପଲବ୍ଧି କରିପାରିବା।
ସେପଟେ ମିନି ଷ୍ଟାଡିୟମ ଭିତରେ ଗତ 22 ତାରିଖରେ ବୟନିକ ତରଫରୁ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳାକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ବରଗଡ଼ ଆମାପାଲିରେ ବି ଜୋରସୋରରେ ଚାଲିଛି ରିହର୍ସାଲ। ଗୋପପୁର କୃଷ୍ଣ ବଳରାମଙ୍କ ଲୀଳା ଦେଖିବା ପାଇଁ ଯମୁନା ନଦୀରେ ପ୍ରସ୍ତୁତି ଚାଲିଛି ଗୋପପୁର ତୋରଣ। କୃଷ୍ଣଙ୍କ ଲୀଳା ଦେଖିବା ପାଇଁ ଅନେଇ ବସିଛନ୍ତି ବରଗଡ଼ବାସୀ।
ଏଥର ହେଉଛି ବରଗଡ଼ର 75ତମ ଧନୁଯାତ୍ରା ମହୋତ୍ସବ ଅଛି। ଏଥିପାଇଁ ବରଗଡ଼ବାସୀ ପୁରା ଉତ୍ସାହିତ ଅଛନ୍ତି। ସାରା ଓଡ଼ିଶାର ନିଜର ରିଲେଟିଭ୍ ମାନଙ୍କୁ ସେମାନେ ଆମନ୍ତ୍ରଣ କରୁଛନ୍ତି ଯେ 75ତମ ଧନୁଯାତ୍ରା ଉପଲକ୍ଷେ ସେମାନେ ନିଜ ନିଜ ଘରକୁ ଆସନ୍ତୁ ଏବଂ ଧନୁଯାତ୍ରାକୁ ଉପଭୋଗ କରନ୍ତୁ। ଓ ଏ ଧନୁଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ବରଗଡ଼ବାସୀ ବି ସମସ୍ତେ ତତ୍ପରରେ ଅଛନ୍ତି।
ଆସନ୍ତା ଡିସେମ୍ବର 27 ତାରିଖକୁ ସମସ୍ତଙ୍କ ନଜର। ସାରା ବିଶ୍ୱ ଦେଖିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଦେଖିବା ପାଇଁ ବରଗଡ଼ବାସୀଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଏହି ରଙ୍ଗମଞ୍ଚ ଅପେକ୍ଷାରେ ଦର୍ଶକ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।